ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପିଆଜ କ୍ୟାପିସିକମ ତରକାରୀ। ଏହା ବନେଇବା ବହୁତ ସହଜ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହା କମ୍ ସମୟରେ ବନିଯାଇଥାଏ। ଚାଲନ୍ତୁ ଏହାର ସାମଗ୍ରୀ ଦେଖିନେବା। ପିଆଜ କ୍ୟାପିସିକମ ତରକାରୀ କରିବା ପାଇଁ ପିଆଜ, କ୍ୟାପିସିକମ, ସ୍ୱାଦ ଅନୁସାରେ ଲୁଣ, ତେଲ, ପିଆଜ, ତେଜପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନି, ରସୁଣ, ଅଦା, ଟମାଟୋ, ଏରେ ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ଗରମ ମସଲା, ହଳଦୀ ପାଉଡ଼ର, ଜିରା। କରେଇ ବସେଇବା। କରେଇରେ ତେଲ 2 ଚାମଚ ଦେବା। ସେଥିରେ ଆମେ ଜିରା ପକାଇବା, ତେଜପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନି ପକାଇଦେବା। ସେଥିରେ ଆମେ ରସୁଣ ମଧ୍ୟ ପକାଇଦେବା। ରସୁଣ, ଅଦା ମଧ୍ୟ ପକାଇବା। ମିକ୍ସ କରିବା ଆକୁ। ଆମର ତ ଭାଜି ହୋଇଗଲାଣି। ସେଥିରେ ଆମେ ପିଆଜ ପକାଇଦେବା। ଆକୁ ମଧ୍ୟ ଟିକେ ଭାଜିଦେବା। ସେଥିରେ ଆମେ ଟମାଟୋ ରଖିଥିଲେ, ଟମାଟୋ ପକାଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆକୁ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏ ଦେଖନ୍ତୁ, ଆମର ଇଏ ହେଇଗଲାଣି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ମସଲା କରିବା, ଆମେ ଜାରକୁ ବାହାର କରିଦେବା। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେଇ କରେଇରେ ହିଁ ତେଲ ଟିକେ ଦେବା। ଆମେ ଯେଉଁ ପିଆଜ କ୍ୟାପିସିକମ୍ ଯେଉଁ କାଟିକି ରଖିଥିଲେ, ସେଟା ପକାଇବା। ଆକୁ ଅଳ୍ପ ଟିକେ ଭାଜିବା। ଏହିପରି ମିକ୍ସ କରୁଥିବେ। ଆମେ ଯେଉଁ ମସଲା କରିଥିଲେ ସେ ଥଣ୍ଡା ହୋଇଗଲାଣି, ତାକୁ ପେଷ୍ଟ କରିଦେବା। ଇଏ ଆମର ପିଆଜ କ୍ୟାପିସିକମ୍ ମଧ୍ୟ ଭାଜି ହୋଇଗଲାଣି। ଆକୁ ମଧ୍ୟ ପ୍ଲେଟ୍କୁ ବାହାର କରିଦେବା। ଆକୁ ସବୁଯାକ ପ୍ଲେଟ୍କୁ ବାହାର କରିଦେବା। ସେଇ କରେଇରେ ହିଁ ତେଲ ଟିକେ ଦେବା। ସେଥିରେ ଆମେ ଜିରା ଟିକେ ପକାଇବା। ଜିରା ଆମର ଫୁଟିଗଲାଣି। ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇବା। ସ୍ଲୋ ଜାଳରେ ହିଁ କରିବା, ନହେଲେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପୋଡ଼ିଯିବ। ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ, ସେ ମସଲାକୁ ଏଥିରେ ପକାଇଦେବା। ଆମର ଇଏ ଟିକେ ଭାଜି ହୋଇଗଲାଣି। ସେଥିରେ ଆମେ ପାଣି ଦେଇଦେବା। ସେଥିରେ ଆହୁରି ଗୋଟେ କପ୍ ପାଣି ଦେବା। ଦେଖନ୍ତୁ, ଆମର ଇଏ ଫୁଟିଗଲାଣି। ଆମେ ଯେଉଁ କ୍ୟାପିସିକମ୍ ପିଆଜ ଭାଜିକି ରଖିଥିଲେ, ଏଥିରେ ପକାଇଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଇଏ ଫୁଟିଗଲାଣି ମଧ୍ୟ। ସେଥିରେ ଆମେ ଯେଉଁ ମସଲା ଗୁଣ୍ଡ ରଖିଥିଲେ, ମସଲା ପକାଇଦେବା ଆଉ କସ୍ତୁରୀ ମେଥି ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାରେ ଆମେ ପକାଇଥିଲେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଫୁଟିବାକୁ ଛାଡ଼ିଦେବା ଟିକେ।
ଏ ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମେ ଧନିଆ ପତ୍ର ରଖିଛନ୍ତି, ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇବା। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଆମର ରେଡ଼ି ହୋଇଗଲା ପିଆଜ କ୍ୟାପିସିକମ ତରକାରୀ। ଚାଲନ୍ତୁ ଆମେ ଏବେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ପିଆଜ କ୍ୟାପିସିକମ ତରକାରୀ।